ପଇଡ଼ ଗଜାମୁଗ ବେସର। ଆଜି ଆମେ ପଇଡ଼ରେ ଗୋଟିଏ ଜଗନ୍ନାଥଙ୍କର ପ୍ରିୟ ବେସର ପ୍ରସ୍ତୁତ କରିବା। ତାଙ୍କର କୁଡ଼ୁଆରେ ହେଉଛି, ଆମେ ପଇଡ଼ରେ କରିବା। ଦେଖନ୍ତୁ, ଟିକେ ନାଳି ଥିବା ପଇଡ଼ ଆଣିବେ, ତାର ମୁହଁ ବାହାର କରିଦେବା, ପାଣି ବାହାର କରିଦେବା। ଗଜାମୁଗ ଆଣିବା। ଆଉ ମସଲା ଭିତରେ ରହିଲା ପାନମଧୁରୀ, ଗୋଲମରିଚ, ସୋରିଷକୁ ବାଟିକି ରଖିଥିବା। ପରିବା ଭିତରେ ରହିଲା କଖାରୁ, ଗୁଆଁର, ବାଇଗଣ, ସାରୁ, କଞ୍ଚା କଦଳୀ, ତାକୁ ଟିକ ଟିକ କରି କାଟିଥିବା। ଏଇ ମସଲାକୁ ଗୋଳେଇ ରଖିଥିବା, ତାକୁ ପଇଡ଼ ଭିତରେ ପୂରେଇବା। ଘିଅ କି ତେଲ ପକାଇବେନି, ସେ ପାଣିରୁ ଟିକେ ପକାଇବେ, ନଡ଼ିଆ ପାଣି ଟିକେ ପକାଇବେ। ଆଉ ସେ ଭିତରେ ତ ନଡ଼ିଆ ଅଛି। ଆଉ ଲୁଣ ପକାଇବା। ଲୁଣ ପକାଇ ପଇଡ଼ର ମୁହଁ ବନ୍ଦ କରିଦେବା। ଗ୍ୟାସ୍ ଲଗାଇବା। 15 ମିନିଟ୍ ଗ୍ୟାସ୍ରେ ବସେଇ ତାକୁ ଓହ୍ଲେଇ ଦେବା। ବର୍ତ୍ତମାନ ଥଣ୍ଡା ହୋଇଗଲା। ଥଣ୍ଡା ହେଲା ପରେ ପଇଡ଼କୁ ବାହାର କରି ସେ ବେସରକୁ ବାହାର କରିବେ ଓ ଅରୁଆ ଭାତ ସହିତ ଖାଇବେ। ଏହା ଗୋଟିଏ ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ ଓ ସ୍ୱାଦିଷ୍ଟ ଡିଶ୍ ମଧ୍ୟ। ଏହାକୁ ଖାଆନ୍ତୁ ଏବଂ ଉପକାର ପାଆନ୍ତୁ। ରହୁଛି, ଧନ୍ୟବାଦ।